ବାଂଲାଦେଶରେ ହିନ୍ଦୁ ବିରୋଧୀ କାର୍ଯ୍ୟକଳାପ ଜାରି ରହିଛି। ବାଂଲାଦେଶକୁ ହିନ୍ଦୁ ମୁକ୍ତ କରିବା ଦିଗରେ ମହମ୍ମଦ ୟୁନୁସଙ୍କ ନେତୃତ୍ୱାଧୀନ ଅନ୍ତରୀଣ ସରକାର କାର୍ଯ୍ୟ କରୁଛନ୍ତି। ଏବେ ସେଠାକାର ଗୃହ ମନ୍ତ୍ରାଳୟ ଏବଂ ଲୋକସେବା ଆୟୋଗ ଏକ ଆଦେଶ ଜାରି କରିଛନ୍ତି, ଯାହା ଅନୁଯାୟୀ ପୋଲିସରେ କନଷ୍ଟେବଳ ପଦବୀରେ କୌଣସି ହିନ୍ଦୁକୁ ନିଯୁକ୍ତି ଦିଆଯିବ ନାହିଁ। ଏହି ଆଦେଶ ଯୋଗୁଁ 1500ରୁ ଅଧିକ ହିନ୍ଦୁ ପ୍ରାର୍ଥୀଙ୍କର ଆବେଦନ ଖାରଜ ହୋଇଛି। ଶେଖ ହସିନା କ୍ଷମତାରୁ ଦୂରେଇ ଯିବା ପରଠାରୁ ବାଂଲାଦେଶରେ ହିନ୍ଦୁଙ୍କ ବିରୋଧରେ ଲଗାତାର କାମ ଚାଲିଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ସହକାରୀ ଆରକ୍ଷୀ ଅଧୀକ୍ଷକ, ଆରକ୍ଷୀ ଅଧୀକ୍ଷକ ଏବଂ ଡିଆଇଜି ପାହ୍ୟାରେ 100ରୁ ଅଧିକ ହିନ୍ଦୁ ପୋଲିସ ଅଧିକାରୀଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ସେମାନଙ୍କ ସ୍ଥାନରେ ବିଶେଷ କରି ଜମାତ ଇସଲାମୀର ସଦସ୍ୟଙ୍କୁ, ଆତଙ୍କବାଦୀଙ୍କୁ ନିଯୁକ୍ତି ଦେବାକୁ ନିଷ୍ପତ୍ତି ନିଆଯାଇଛି। ଏହାସହ ପ୍ରାୟ 79,000 ପୋଲିସ କର୍ମଚାରୀଙ୍କ ନିଯୁକ୍ତି ବାତିଲ କରାଯାଇଛି। ଗତ ବର୍ଷ ଅକ୍ଟୋବର ମାସରୁ ଏହି ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଏବେ ପରବର୍ତ୍ତୀ ନିଯୁକ୍ତି ପ୍ରକ୍ରିୟା ଆସନ୍ତା ଜାନୁଆରୀରୁ ଆରମ୍ଭ ହେବ। କନଷ୍ଟେବଳ କିମ୍ବା ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପଦବୀରେ କୌଣସି ହିନ୍ଦୁଙ୍କୁ ନିଯୁକ୍ତି ନ ଦେବାକୁ ବାଂଲାଦେଶ ପୋଲିସ ଆଇଜି ବହରୁଲ ଆଲାମଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ଯୋଗ୍ୟ ହୋଇଥିଲେ ମଧ୍ୟ କୌଣସି ହିନ୍ଦୁଙ୍କୁ ନିଯୁକ୍ତି ନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ କୌଣସି ହିନ୍ଦୁ ଯେପରି ବାଂଲାଦେଶ ସିଭିଲ ସର୍ଭିସ ପରୀକ୍ଷାରେ ପାସ୍ କରିପାରିବେ ନାହିଁ, ତାହା ମଧ୍ୟ ସୁନିଶ୍ଚିତ କରାଯିବା ଦରକାର ବୋଲି ନିର୍ଦ୍ଦେଶ ଦିଆଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।